ହ୍ୟାଲୋ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଦେଖନ୍ତୁ, ଟାଇମ୍ ଆସି ପ୍ରବଳ ହେଇଗଲାଣି, ରୋଷେଇବାସ କିଛି ହେଇନି। ମୋ ଫେସ୍ର ହାଲତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୋ ଘରର ବି ଅବସ୍ଥା ଟିକେ ଦେଖନ୍ତୁ। ମୋ ସାଇ କ'ଣ କରିଛି, ଏଠି ବେଲଣା କାଠି, ଏଠି ବେଲଣା ପଟା, ସେ ଅବଶ୍ୟ ଧୁଆ ହେବ କାଲି ଗୁରୁବାର, ସବୁ ଧୁଆ ଧୁଇ ହେବ। ଦେଖନ୍ତୁ କ'ଣ କରିଛି, କାଗଜପତ୍ର କ'ଣ କରିଛି, ମାନେ ପୁରା ଏଇଠୁ ସେ ଯାଇକି ପଳେଇଲେ ଆଉ ମାନେ କିଛି କାମ ଆଉ କିଛି ଅଭାବ ରହିବନି। ପୁରା ପ୍ରବଳ ଯାତ୍ରା କରିଦେଇଛି ଘରେ। ଦୁଷ୍ଟୁ ସେ, ବହୁତ ଦୁଷ୍ଟୁ। ଦେଖନ୍ତୁ ସେ କ'ଣ କରୁଛି, କେମିତି ପାଣି ପିଉଛି ଦେଖନ୍ତୁ, କେମିତି ଷ୍ଟାଇଲରେ ପାଣି ପିଉଛି ଦେଖନ୍ତୁ, ଦେଖନ୍ତୁ। ଏତେ ଦୁଷ୍ଟ ସେ, ଏମିତି ଦୁଷ୍ଟ ହେଉଛି, ମୁଣ୍ଡ ପୁରା ଖରାପ କରିଦେଉଛି। ଆମର ଏଠି ସବୁ ଡାଳପତ୍ର ଟଙ୍ଗା ହେଇଛି, ଡାଳପତ୍ର ଟଙ୍ଗା ହେଇଛି, ବୁଝିପାରୁଛନ୍ତି ତ? ଆଜି ହେଉଛି ଓଷା, ଆଉ ସେଥିପାଇଁ ସବୁ ଡାଳପତ୍ର ଦରକାର। ଏଇ ଓଷାରେ ସବୁ ବିଭିନ୍ନ ପ୍ରକାରର ଡାଳପତ୍ର ଦରକାର। ଆଉ ଏଠି ସବୁ ରୋଷେଇ କରୁଛି, ଦେଖନ୍ତୁ ରୋଷେଇ କରୁଛି। ମୁଁ ଏଇଠି ବସେଇ ଦେଇଛି ଖେଚୁଡ଼ି ଟିକେ, ଆଉ ଏଇଠି ତରକାରୀ ଟିକେ ବସେଇଛି। ଆଉ ସକାଳେ ସେମିତି କିଛି ଜଳଖିଆ ବନି ନଥିଲା, ଯାହା ଥିଲା କାଲିର ସେ ସବୁ ଖାଇଥିଲେ। ଆଉ ବାପା ପାଉରୁଟି ଖାଇଥିଲେ, ଆଉ ସିଏ କାଲି ତ କିଛି ନଥିଲା, ସରିଯାଇଥିଲା। ବାପା ପାଉରୁଟି ଖାଇଥିଲେ, ମୋ ଝିଅ ଦହିବରା ଖାଇଛି, ଆଉ ସିଏ ଚୁଡ଼ା ଚକଟି ଖାଇ ଦେଇଛନ୍ତି, ଦହି ଥିଲା, ଚୁଡ଼ା ନଡ଼ିଆ କଦଳୀ ଚକଟି ଖାଇ ଦେଇଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ଦହି ପାଣି ପିଇଛି ଆଉ ଚାହା ପିଇଛି, ଦହି ପାଣି ପିଇଛି, ଚାହା ପିଇଛି। ଆଉ ହେଇସାରିଲେ ଖାଇ ମୋତେ ଭାରି ଜୋର ଭୋକ କଲାଣି। ମୁଁ ଆପଣଙ୍କୁ କରିସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ପୁଅ ସେଠି ଲୁଣ ନେଇ ସବୁ ଖାଇଦେଲାଣି। ଦେଖନ୍ତୁ, ଲୁଣ ନେଇଛି, ସବୁ ଲୁଣ ଖାଇବ ବୋଲିଆ। ଏତେ ଲୁଣ ସେ ଖାଉଛି, ଲୁଣ ଡବାକୁ ନେଇ ଲୁଚେଇକି ନେଇ ଖାଇଦେଉଛି ଲୁଣକୁ। ଆସନ୍ତୁ ଆମେ ଆଇସ୍କ୍ରିମ୍ ଖାଇ, ସେ ଲୁଣ ଖାଉ, ମୁଁ ଆଇସ୍କ୍ରିମ୍ ଯାଉଛି ଖାଇବି। ସେ ଖାଇସାରିଛି ତା ଆଇସ୍କ୍ରିମ୍, ତାକୁ ଥଣ୍ଡା ହେବ ତ ଦେଲେ। ହୁଁ। ଆକ୍ଚୁଆଲି ଆଇସ୍କ୍ରିମ୍ଟା କେତେବେଳୁ ଆଣିଲାଣି, ଥୋଇଥିଲା ଫ୍ରିଜରେ ଥୁଆ ହେଇଥିଲା, କିନ୍ତୁ ମେଲ୍ଟ ବି କରିଗଲାଣି। ଆଉ ମୋର ଦାନ୍ତ ବି ନାହିଁ, ଦେଖନ୍ତୁ ଏଇଠି ଓପଡ଼ା ହେଇଛି ଦାନ୍ତ। ତ ମୋତେ ସେଇ ଏଇ ଆଇସ୍କ୍ରିମ୍ଟା ବାଜିବ ଏମିତି ପୁରା କୋଲାପ୍ସ ହେଇଯାଉ ଦାନ୍ତ। ମୁଁ ଆଇସ୍କ୍ରିମ୍ ଖାଇକିନା ଭୋକ ବି କଲାଣି। ଆଇସ୍କ୍ରିମ୍ରେ ଥୋଡ଼ି ନା ପେଟ ପୁରିବ। ମୁଁ ଆଇସ୍କ୍ରିମ୍ ଖାଇବି, ଖାଦ୍ୟ ଖାଇଲା ବେଳେ ଆପଣଙ୍କ ସହ କଥା ହେବି। ମୋ ପୁଅ ଦେଖନ୍ତୁ ହାତରେ ବସି ଖାଉଛି। ପୁଅ ଖା, ସବୁ ଖାଇଦେଲୁ, ଥୋଇଛି ସବୁ, ଖାଇନି କିଛି। ମୁଁ ଖାଇଦେ, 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 ସବୁ ଖାଇଦେ। ହଁ, ପାଣି ପିଇବୁ, ପାଣି ପିଉଛି, ଖାଉଛି ମୋ ଗୁଡୁଲୁ। ସେ ପାଣି ଏମିତି ପିଇ ପାରୁନି, ଏମିତି ଚୁଚୁମିକି ପିଇବ ଯଦି ବୋତଲରେ ପିଇ ପାରିବ। ମୋତେ ଦେଖନ୍ତୁ, ଏହା ଖାଇବି, ମୁଁ ଖାଇବି, ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ଗୋଟେ ଭଲ ରେସିପି ତିଆରି କରିବା ଆଉ ଆରମ୍ଭ କରିବା ଆଜିର ରେସିପି। ଆଜି ଦିନସାରା ତ ବହୁତ ହି କାମ ଥିଲା, ଏତେ କାମ କି ମୋତେ ବିଶ୍ୱାସ କରିବେନି, ମୁଁ ଆଜି ମୁଣ୍ଡ କୁଣ୍ଡେଇବାକୁ ବି ଫୁର୍ସତ ପାଇନି। ଆଉ ସନ୍ଧ୍ୟାବେଳେ ଆଉ ଥୋଡ଼ି ନା ମୁଣ୍ଡ କୁଣ୍ଡେଇବି, ଯେହେତୁ ଅମାବାସ୍ୟା ଆଜି, ଆଉ ସନ୍ଧ୍ୟାବେଳେ କୁଣ୍ଡେଇବାଟା ଠିକ୍ ମୁଁ ମନେ କଲିନି। ସେମିତି ବି ବେଳେବେଳେ ମନେ ପଡ଼ିଲେ ଅମାବାସ୍ୟାରେ କୁଣ୍ଡାଏ, ନହେଲେ କୁଣ୍ଡାଏନି। କିନ୍ତୁ ଆଜି ବିଲକୁଲ ବି ମୁଣ୍ଡରେ ପାନିଆ ବାଜିନି। ଆଉ ସେମିତି ଖାଲି ଏମିତି ହାତରେ ଏମିତି ଏମିତି କରିକିନା ଟେକିକିନା ମାରିଦେଇଛି କ୍ଲଚର୍। ଆଜି ବହୁତ କାମ, ଠାକୁର ଘରେ ପୂଜା ବି ହେବ ଆମର ଆଜି, ଯେଉଁ ଆମର କୁହନ୍ତି ଚାଉଳ ଭଜା ଓଷାର ଆଜି ତୃତୀୟ ପାଳି। ଆଉ ତାକୁ ହଳଦୀରେ ବାଟିକି ରେଡ଼ି କରିବି। ମୁଁ ଏବେ ଆପଣଙ୍କୁ ରେସିପିଟା କରିକି ଦେଖାଇ ଦେଉଛି, ତାପରେ ପୂଜା ଷ୍ଟାର୍ଟ କରିବି। ଏଠୁ କାମ ଛିଡ଼ିଯିବ, ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରିଦେବି, ଚାଉଳ ଭାଜିବି, ପଞ୍ଚାମୃତ କରିବି, ଏକାଥରେ ଏଠୁ କାମ ସାରି ଦେଇକିନା ଯିବି ମୁଁ ପୂଜା କରିବି। ସେ ଯେତେବେଳେ ହେଉଛି ହଉ, ଆଜି ସବୁ ସବୁ ରାତି 2ଟା ହେବ ବୋଧେ ଜଣାପଡ଼ୁଛି, କାରଣ ଘର ଦ୍ୱାର ଧୁଆ ହେବ, କାଲି ପୁଣି ଗୁରୁବାର। କେତେ କାମ, କେତେ କାମ। ଆକ୍ଚୁଆଲି ସ୍ତ୍ରୀ ଲୋକମାନେ ବହୁତ ଦୁଃଖୀ, ଆଉ ବହୁତ ସାରା କାମର ପ୍ରେସର୍ ତାଙ୍କ ଉପରେ ଥାଏ। ଆଉ ତାପରେ ବି ସେମାନେ ବହୁତ କିଛି ଶୁଣନ୍ତି, ଆଉ ମୁଁ ବି ସେମାନଙ୍କ ଠାରୁ ବାହାରେ ନୁହଁ। ଆଉ ମୁଁ ବି ମାନେ ମୁଁ ଶୁଣୁନି, କିନ୍ତୁ ମୋ କାମ ଗୁଡ଼ା ବି ମୋତେ କରିବାକୁ ପଡ଼ିବ ନା। ଚାଲନ୍ତୁ ଯିବା, ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଇ ରେସିପି ପାଇଁ ଆମର ଦରକାର ଅଟା।
ଅଟା ମୁଁ ହାତରେ ଏମିତି ମାପିକି ନେଇଯାଉଛି। ଆପଣ ଯେତିକି ଅଟା ନେବେ ସେତିକି ମଇଦା ନେବେ। ଆପଣ ଯେତିକି ଅଟା ନେବେ ସେତିକି ନେବେ। ମୁଁ କୌଣସି ମାପ ପକେଇନି। ଆପଣ ଯେଉଁଥିରେ ମାନେ ମେଜରମେଣ୍ଟ ଠିକ୍ ରହିବା ଦରକାର, ଆମ ଯେଉଁଥିରେ ଅଟା ମାପିକି ନେବେ ସେଇଥିରେ ମଇଦା ମାପିକି ନେବେ। ଆମ ସ୍ତ୍ରୀ ଲୋକମାନଙ୍କର ଟିକେ ଅଲଗା ପ୍ରକାରର ଜ୍ଞାନ ଅଛି ତ, ତେଣୁ କରିକି ବେଳେବେଳେ ଆମ ମେଜରମେଣ୍ଟଟା ବି ପୁରା ରାଇଟ୍ ଲାଗିଯାଏ। ଆଉ ମୁଁ ତେଣୁକରି ହାତର ମୁଠାରେ ମାପିକି ନେଇଯାଇଛି, ସେମିତି ନେଇଯିବି। ବାସ୍, ମୋ ଅଟା ଆଉ ମଇଦାର ପୁରା କ୍ୱାଣ୍ଟିଟି ସମାନ ହେଇଗଲା। ଆକୁ ମିଶେଇ ଦେବା ପୁରା ଭଲସେ। ଟିକେ ହଳଦୀ, ଜଷ୍ଟ ଟିକେ। ଟିକେ ଲୁଣ ସ୍ୱାଦ ଅନୁଯାୟୀ। ଆଉ ଟିକେ ତେଲ, ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେଇଆକୁ ନେବେ। ତାକୁ ଭଲ ଭାବେ ଟିକେ ମିଶେଇ ଦେବେ ତେଲଟାକୁ। ଦେଖନ୍ତୁ, ମୋର ଏଠି ଅଟା ଚକଟା ହେଇକି ପ୍ରସ୍ତୁତ ହେଇଗଲା। ଆକୁ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ, ଏଇଠି ମୁଁ ବତୁରେଇଥିଲି ବୁଟ ଯାଇ ବତୁରେଇଥିଲି, ଆଉ ଗୋଟେ ଗୋଟେ ଘଣ୍ଟା ବତୁରେଇ ଦେଇଥିଲି, ଆଉ ସେ ବତୁରି ଯାଇଛି। ତାକୁ ମୁଁ ପ୍ରେସରରେ ସିଝେଇ ନେବି। ଦେଖନ୍ତୁ, ପାଣି ଦେଇକି, ବାସ୍ ପାଣି ଦେଇକି ଭଲକି ସିଝେଇ ନେବା। ଘିଅ ଟିକେ ପକାଇଦେବା। ଟିକେ ହଳଦୀ ଟିକେ ହୁଇସିଲଟା ଦେଖୁଛି, ଆ ଭିତରେ କଭର୍ କରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ବୁଟ ବଢ଼ିଆ ସେ ସିଝିଗଲା। ଏମିତି ପୁରା ସିଝିଯିବ ବୁଟଟା। ଗୁଡ଼ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଆ ଦେହରେ ଖେସାରିକି ପକାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ମାନେ ଲୋରେ ରଖିବେ, ମିଡ଼ିୟମ୍ରେ ବି ନୁହଁ। ଗୁଡ଼ ଆଉ ଭଲକି ପୁର ହେବା ଯାକେ ଛାଡ଼ିଦେବା। ଦେଖନ୍ତୁ, ମୋର ଏମିତି ସବୁ ହେଇଗଲା। ଏମିତି ସବୁ ଶୁଖିଲା ଶୁଖିଲା ବନେଇ ନେବେ, ଏମିତି ଗୋଲ ଗୋଲ ଗୁଳା କରିନେବେ। ସେ ଯେଉଁ ପୁର କରୁଥିଲି ସେ ଏମିତି ସବୁ ହେଇଗଲା। ମୁଁ ତାକୁ ଏମିତି ସବୁ ଗୁଳା କରିନେଇଛି। ଦେଖନ୍ତୁ, ଶୀତଳ ବି ହେଇଗଲାଣି। ଆପଣ ଏମିତି ଶୁଖିଲା ଶୁଖିଲା ପୁରଟାକୁ ପୁରା ଶୁଖେଇ ଦେବେ, ତାପରେ ଏମିତି ଗୋଲ ବନେଇ ନେବେ। ଚାଲନ୍ତୁ ଏବେ ତିଆରି କରିବା ଆମର ମିଠା ପରଟା, ଯେଉଁଟା ଆମର ପୂଜା ପର୍ବଣ ସବୁଥିରେ ଖାଇପାରିବେ, ବହୁତ ହି ଭଲ ଜିନିଷଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାକୁ ଏମିତି ଗୋଳା କରିନେବା। ଏମିତି ଗୋଳା କରି ନେବା। ଦେଖନ୍ତୁ, ମୁଁ କରୁଥିଲି, ଗୋଟେ ଫୋନ୍ ଆସିଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଏଇ ସେକେଣ୍ଡଟା ଦେଖାଉଛି।
ଘିଅ ମାରିଦେବେ। ଦେଖନ୍ତୁ, ବହୁତ ବଢ଼ିଆ ଫୁଲୁଛି, ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଆପଣ ଏମିତି ଅଟାରେ ଏଇଟା ଏମିତି କରିନେବେ। ଅଟା ଘିଅ ହାତ ହେଇଯିବେ, ବେଟର୍ ହେବ। ବାସ୍, ଏମିତି ଗୋଟେ ଗୁଳା କରିନେବେ। ବହୁତ ହି ବଢ଼ିଆ ଆଇଟମ୍ଟା, କିନ୍ତୁ କମ୍ ଜିନିଷରେ ହେବ, ସେମିତି କିଛି ବେଶୀ କିଛି ଦରକାର ନାହିଁ ଏଥିରେ। ଦେଖନ୍ତୁ, ଆପଣ ଏମିତି ପୁରା ବନେଇ ନେବେ। ଦେଖନ୍ତୁ, ଏମିତି ପୁରା ବନେଇ ନେବେ, ଏମିତି ପୁରା। ଟିକେ ଅଟା ପକେଇଦେବେ, ହାଲକା ହାତରେ ବେଲି ନେବେ, ପୁରା ବଢ଼ିଆ ସେ ବେଲି ହେଇଯିବ, କିଛି ଟେନସନ୍ ନାହିଁ। ବାସ୍, ଏମିତି ପକେଇଦେବେ। ତାକୁ ଟିକେ ସେକିବା ପାଇଁ ଛାଡ଼ିଦେବେ, ତାପରେ ନେଉଟେଇକି ଦେଖନ୍ତୁ, ଏମିତି ଆମର ପରଟା ପ୍ରସ୍ତୁତ କରିବେ। ବହୁତ ହି ପୂଜା ପର୍ବରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଏହାର। ଆଉ ମୁଁ ଯାଉଛି ଏବେ ପୂଜା ଆରମ୍ଭ କରିବି। ପୂଜା କଲାବେଳେ ଆପଣ ଦେଖନ୍ତୁ, ଆଜି ପୂଜା ଆସି ବହୁତ ଡେରି ହେଲାଣି। ଦେଖନ୍ତୁ, ମୁଁ ଏଇଠି ପୂଜା ଠାକୁରଙ୍କୁ ଥାପି ଥୁପି ଦେଇଛି, ବହି ବୋଲି ଦେଇଛି, ଖାଲି ପାଣି ଛଡ଼େଇକି ଭୋଗ ଲଗେଇବି ଆଉ ଶେଷ କରିବି। ଆଉ 10:30 ବେଳେ ବାଜିଲାଣି, ଆଜି ଡେରି ହେଇଗଲାଣି। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍। ଆପଣମାନେ ସବୁ ସୁଖ ନିଦ୍ରାରେ ଶୁଅନ୍ତୁ। ମୁଁ ବି ଯାଉଛି କାମ ସାରିକି ଶୋଇବି, ମୋତେ ଜୋରସେ ନିଦ ମାଇଲାଣି। ରଖୁଛି, ବାଏ।